ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। ବଢ଼ିଲା ଅଣସଂଗଠିତ ଶ୍ରମିକଙ୍କ ଦୈନିକ ମଜୁରୀ। ଏହି ବର୍ଦ୍ଧିତ ମଜୁରୀ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ଜୀବନ ଧାରଣ ମାନ ବୃଦ୍ଧିରେ ସହାୟକ ହେବ। ନିର୍ମାଣ କାମ, ପରିବହନରେ ନିୟୋଜିତ ହେଉଥିବା ଶ୍ରମିକ, ପରିମଳ ବିଭାଗ, ଖଣି ଓ କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ ହେବ ଏହି ନୂଆ ନିୟମ। କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କୁ ଏହି ବର୍ଦ୍ଧିତ ମଜୁରୀ ମିଳିବ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 868 ଟଙ୍କା। କୁଶଳୀ ଶ୍ରମିକଙ୍କ ମଜୁରୀ ଦିନକୁ 954 ଟଙ୍କା ମିଳିବାକୁ ଥିବା ବେଳେ ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 1035 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଖୁସି ଖବର। ଦୈନିକ ମଜୁରୀ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା। ଉପକୃତ ହେବେ କୁଶଳୀ, ଅଣକୁଶଳୀ, ଅର୍ଦ୍ଧକୁଶଳୀ ଓ ଅତି କୁଶଳୀ ଶ୍ରମିକ। ଅକ୍ଟୋବର 1ରୁ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି ଦିନକୁ 783 ଟଙ୍କା ହୋଇଛି। ମାସେ କାମ କଲେ ଅଣକୁଶଳୀ ଶ୍ରମିକ ପାଇବେ 20,358 ଟଙ୍କା। ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ ଦୈନିକ ମଜୁରୀ ମିଳିବ 868 ଟଙ୍କା। ତେବେ ମାସକୁ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ 22,658 ଟଙ୍କା ହେବ। କୁଶଳୀ ଶ୍ରମିକଙ୍କ ଦିନ ମଜୁରୀ ବଢ଼ି 954 ଟଙ୍କା ହୋଇଛି। ମାସକୁ କୁଶଳୀ ଶ୍ରମିକ ପାଇବେ 24,804 ଟଙ୍କା। ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 1035 ଟଙ୍କାକୁ ବୃଦ୍ଧି ଏବଂ ମାସକୁ ଅତି କୁଶଳୀ ଶ୍ରମିକ ପାଇବେ 26,910 ଟଙ୍କା। ପୂର୍ବରୁ ଏପ୍ରିଲ 2024ରେ ଦୈନିକ ମଜୁରୀ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର।